ହରିଶଙ୍କରରେ ବାଦଲ ଫଟା ବର୍ଷା, ପାପନାଶିନୀ ଝରଣାର ହଠାତ୍ ମାଡ଼ି ଆସିଲା ପାଣି। ଆକସ୍ମିକ ବନ୍ୟାର ଭୟଙ୍କର ଦୃଶ୍ୟ। ସନ୍ଧ୍ୟା ସମୟ ହୋଇଥିବାରୁ ନଥିଲେ ଶ୍ରଦ୍ଧାଳୁ। କୌଣସି କ୍ଷୟକ୍ଷତି ନେଇ ସୂଚନା ମିଳିନି। ପୁଣି ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସପ୍ତାହକରେ ଦ୍ୱିତୀୟ ଥର ଦିଲ୍ଲୀ ଗସ୍ତ। ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ କାଲି ସମସ୍ତ ବିଜେପି ସାଂସଦଙ୍କ ସହିତ କରିବେ ଆଲୋଚନା। ସାଂସଦଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ 1-to-1 meeting ସମ୍ଭାବନା। ଗସ୍ତ ପରେ ତେଜିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ଦିଲ୍ଲୀରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସର୍ଭାଇକାଲ ଅର୍ଥରାଇଟିସ୍ରୁ ସୁସ୍ଥ ହେବା ପରେ ପ୍ରଥମ ଥର ଦିଲ୍ଲୀ ଗସ୍ତ। ଗତକାଲି ପିଏସି ବୈଠକରେ କରିଥିଲେ ଅଧ୍ୟକ୍ଷତା। ଦଳୀୟ ସଂଗଠନ ସୁଦୃଢ଼ ଏବଂ ତୃଣମୂଳ ସ୍ତରରୁ ମଜବୁତ କରିବାକୁ ଫୋକସ୍। ଦିଲ୍ଲୀରେ ବିଜେଡି ସାଂସଦଙ୍କ ସହିତ ଉପରାଷ୍ଟ୍ରପତି ନିର୍ବାଚନ ନେଇ କରିବେ ଆଲୋଚନା। ଆବଶ୍ୟକ ହେଲେ ଦିଲ୍ଲୀ ଏମ୍ସ ସ୍ଥାନାନ୍ତର ହେବେ ଅଭିଜିତ ମଜୁମଦାର। ଭୁବନେଶ୍ୱର ଏମ୍ସ ଯାଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କହିଲେ, ସ୍ୱାସ୍ଥ୍ୟାବସ୍ଥାର ଆସୁଛି ଉନ୍ନତି, ଅଧିକ ଚିକିତ୍ସାର ରହିଛି ଆବଶ୍ୟକ। ଡାକ୍ତରୀ ଟିମ୍ର ପରାମର୍ଶ ଅନୁସାରେ କାଲି ହୋଇପାରେ ସ୍ଥାନାନ୍ତର ନିଷ୍ପତ୍ତି। ବିଶ୍ୱ ଦେଖିବ ବିରଳ ମହାଜାଗତିକ ଦୃଶ୍ୟ। ଗାଢ଼ ଲାଲ ହୋଇଯିବ ଜହ୍ନ। 82 ମିନିଟ୍ ଦୃଶ୍ୟମାନ ହେବ ବ୍ଲଡ୍ ମୁନ୍। ଖାଲି ଆଖିରେ ଦେଖିହେବ ବର୍ଷର ଦୀର୍ଘତମ ଚନ୍ଦ୍ରଗ୍ରହଣ। ରାତି 11ଟା 42ରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ରାତି 1ଟା 26ରେ ସର୍ବମୋକ୍ଷ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଦେବନୀତି। ଏବଂ କ୍ୟାନ୍ସର ପାଇଁ ଆସିଲା ଭ୍ୟାକ୍ସିନ୍। ରୁଷ ପ୍ରସ୍ତୁତ କଲା କର୍କଟ ରୋଗ ପାଇଁ ଏଣ୍ଟେରୋମିକ୍ସ ଟିକା। ରୋଗୀଙ୍କ ଟ୍ୟୁମରରୁ ସଂଗୃହୀତ ଜେନେଟିକ୍ ମ୍ୟାଟେରିଆଲରେ ପ୍ରସ୍ତୁତ ହୋଇଛି ଭ୍ୟାକ୍ସିନ୍। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି, କ୍ୟାନ୍ସର ସେଲ୍ ନଷ୍ଟ କରିବାରେ ସହଯୋଗ। କ୍ଲିନିକାଲ ଟ୍ରାଏଲରେ ହୋଇଥିଲା 100% ପ୍ରଭାବଶାଳୀ ଓ ନିରାପଦ।